ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ଆଜିର ବ୍ଲଗ୍କୁ ଆଉ ଗୋଟେ ନୂଆ ମାନେ ଫ୍ରେଶ୍ ବ୍ଲଗ୍ ପୁରା ଆଜି ମର୍ଣ୍ଣିଂର ତ ସମସ୍ତଙ୍କୁ welcome କରୁଛି। ତ ଏବେ ବାଜିଲାଣି ଆକ୍ଚୁଆଲି 11ଟା ହେବ। ତ ଉଠିଲି ଏବେ ଜଷ୍ଟ ମୁଁ। ତ ଡୁଡୁଲ ସେପଟେ ମାମାଲ ତାକୁ ନେଇ ଟିକେ ବାଲକୋନିକି ନେଇକି ଯାଇଛି ଟିକେ ଖରା ଖାଇବ ବୋଲି, କାରଣ ସବୁଦିନ ଯେଉଁ ଥାଏ ଯେଉଁ ଛୁଆଙ୍କୁ ଉଠି ଖରା ଦେବା, ତ ଆମେ ସବୁଦିନ ଦେଇପାରୁନୁ। ସତ କଥା କହୁଛି ଆପଣମାନଙ୍କୁ, କାରଣ ଆମେ ରାତିରେ ଶୋଇଲା ବେଳକୁ ହେଉଛି ପାଖାପାଖି 4ଟା 5ଟା। ତ ସକାଳୁ ଜମା ବି ଚେଷ୍ଟା କରୁଛୁ ଆମେ ସବୁଦିନ ରାତିରେ ଶୋଇଲା ବେଳକୁ ଭାବୁଛୁ କି ସକାଳୁ ଉଠିଯିବୁ, ମାନେ 8ଟା 7ଟା 8ଟା ବେଳକୁ ଉଠିଯିବୁ, କିନ୍ତୁ ସିଏ ଉଠି ଯାଉଛି, ଯେଉଁଦିନ ଦିନ ଉଠି ଯାଉଛି, ମାମାଲି ଉଠି ଯାଉଛି, କିନ୍ତୁ ମୁଁ ଜମା ବି ଉଠି ପାରୁନି। କାରଣ ଏତେ ମାନେ ରାତିରେ ଲେଟ୍ରେ ଶୋଇଲା ବେଳକୁ ମାନେ ବଡି ବି ଆଲାଉ କରୁନି କି ସକାଳୁ ଉଠିକି କିଛି ଗୋଟେ କରିବାକୁ। ସେଇଟା ହେଉଛି ଜିନିଷ। ତ ଚାଲନ୍ତୁ ଯିବା, ଦେଖିବା ଆଜି ଦିନର କ'ଣ ହେଉଛି କ'ଣ ନାହିଁ। ସବୁ କିଛି ଆଜି ଡେଲି ରୁଟିନ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ସେମିତି ପୁରା ଭିଡ଼ିଓର ଲାଷ୍ଟ ଯାଏଁ ଦେଖିବେ। ଆଶା କରୁଛି ଭିଡ଼ିଓଟା ନିଶ୍ଚୟ ଭଲ ଲାଗିବ। ଏଇ ଘରେ ଡୁଡୁଲ ଶୋଇଛି, ବାଲକୁନିରେ ତ ବୁଲିଲା, ବୁଲିକି ଆସିକି ଏଇ ଘରେ ଶୋଇଛି। ଆଉ ଦେଖନ୍ତୁ, ଟୋକା ପୁରା ଖରା ଦିନ ପାଇଁ ପୁରା ରେଡ଼ି, ଗଞ୍ଜି ଫଞ୍ଜି ପିନ୍ଧି, ପ୍ୟାଣ୍ଟ ପିନ୍ଧି, ଆଉ କୁଚୁ କୁଚୁ ହେଉଛି ଖାଲି। ଦେଖନ୍ତୁ ସକାଳୁ ଉଠିକି।
ନା ନଡ଼ିଆ, ନଡ଼ିଆ, ଏଇ ଦେଖିଲୁ ନଡ଼ିଆ।
ଦେଖନ୍ତୁ କେମିତି କୁନ୍ଥଉଛି। ଆଉ ତା ମା ତାକୁ ଦଉଛି ନଡ଼ିଆ ଖାଇବାକୁ। ନଡ଼ିଆ ହାତରେ ଧରିଛି ଦେଖନ୍ତୁ। ହେଇ ଦେଖନ୍ତୁ, ଆରେ ଆରେ ଆରେ, କଣ ଗୋଟା ନଡ଼ିଆ ଖାଇଦେବୁ? ଗୋଟା ନଡ଼ିଆ ଖାଇଦେବୁ କି?
ନେ ଏଇ।
ନଡ଼ିଆ ତାକୁ ଦଉଛି ସିଏ।
ହଁ।
ସିଏ କେମିତି ଟେକି ହଉଛି ଦେଖ।
ନଡ଼ିଆ।
ଏଇ ଏମିତି କୁନ୍ଥେଇ ଟେକି ହବ।
ନେ, ଏଇ ପା ନଡ଼ିଆ।
ତାର ନଡ଼ିଆ କି ଦରକାର ନାହିଁ, ତୁ ତ ଟେକିକି ନେବା ଦରକାର।
ନୁହଁ କି ଏଇଟା ବଳିଆ ଜିନିଷ ଏଇଟା। ଖାଇବୁ? ନେ ନେ।
ହୁଁ ହୁଁ, ମତେ ବୁଲେଇବାକୁ ନିଅ ଟେକିକି। ନଡ଼ିଆ ଧରିଦେଲେ କ'ଣ ହବ? ନଡ଼ିଆ ଧରିକି ମୁଁ କ'ଣ କରିବି? ଖାଇଲାଣି ନଡ଼ିଆ, ପାଟିରେ ପୁରଉଛି ନଡ଼ିଆ।
ନଡ଼ିଆ।
ଡୁଡୁଲ, ନଡ଼ିଆ ଭଲ ଲାଗୁଛି? ଡୁଡୁଲ, ଡୁଡୁଲ, ନଡ଼ିଆ ଭଲ ଲାଗୁଛି? ନା ନା, ମତେ ଝାଡ଼ା ମାଇଲାଣି, ଟେକିକି ନିଅ।
ନେ ନେ।
ପେପରଟା ଫାଡ଼ି ଦବ ରେ, ପୁରା କୁତୁ କୁତା କରିଦବ।
କଣ ହେଇଛି ଦେଖିଲୁ, ନବୀନ ବାବୁ କଣ ସବୁ କରୁଛନ୍ତି।
ଫାଡ଼ିଲେ ଦେଖିବା କେତେ ବଳ ତୋର। ହଁ, ଫାଡ଼େ, କେତେ ବଳ ଦେଖିବା, ଫାଡ଼େ।
ନ୍ୟୁଜ ପଢୁଛି ଦେଖ, ଗୋଟେ ପେଜ।
ହଁ, ଓଲଟେଇ ଚାଲିଲା ତ। ହଁ, ଫାଡ଼ିଦେ, ବାସ୍ ବାସ୍, ଠିକ ଅଛି, ଠିକ ଅଛି, ଚାଲିଛି, ଠିକ ଚାଲିଛି, ଠିକ ଚାଲିଛି। ହଁ ହଁ, ବାସ୍ ବାସ୍, ବଢ଼ିଆ। ଗାମୁଛାଟା ତ ସେଇଟା। ଆଉ ଡୁଡୁଲ, ଗାମୁଛା ସେଇଟା ନାଇଁ। ମୁହଁ ଲୁଚେଇକି ଦେଖନ୍ତୁ, ହେଇତା କରୁଛି। ହଁ ହଁ ହଁ, ଏଇଟା ମିଳିଯାଇଛି ଗୋଟେ କ'ଣ ଆଉ।
ଧନ କାଇଁ?
କଣ କଲାଣି ତାକୁ? ଆରେ ଚିରିଯିବ ରେ ଡୁଡୁ, ଚିରିଯିବ, ଫାଳେ ଘୋଡ଼େଇ ହେଇଯାଇଛି। କଣ କରୁଛି ଖାଲି ଟିକେ ଦେଖନ୍ତୁ।
ମାନେ ସେ ଜାଣିକି ସେ ପେପର ଧରିକି କି କଣ?
କଣ ସେ ଭାବୁ ସେ ଜିନିଷଟା କେଜାଣି। ପବନ ତ ହଉଛି ଆଉ।
ବେଟୁ କାଇଁ କାଇଁ?
ଚିଡ଼ି କଣ କି ଡୁଡୁ, କଣ କି? ସେ ତା ମୁହଁ ଉପରେ ଯୋଉ ପଡୁଛି, ସେ ବିରକ୍ତି ହେଇଗଲାଣି। ସେ ଭାବୁଛି ଏଇଟା କେତେବେଳେ ହଟିବ ମୋ ଉପରୁ।
ସେ ଖଡ଼ଖଡ଼ ହଉଛି, ମଜା ଲାଗୁଛି।
ଦେଖନ୍ତୁ କେମିତି ପେପରକୁ ଘୋଡ଼େଇ ହେଇକି ମୁହଁରେ ଶୋଇଛି। ହେଇଟା ଡୁଡୁ, ହେଇଟା ଡୁଡୁ, ହେଇଟା ଡୁଡୁ, ହେଇଟା ଡୁଡୁ, ହେଇଟା।
କାହିଁକି ଦୋ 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 ଦୋ।
କେମିତି ପୁରା ଭିତରେ ବସି କାଟେଇକି ରହିଯାଇଛି।
କିଏ ପଢୁଛି?
ପୁରା ଘୋଡ଼େଇ ହେଇକି ଶୋଇଛି।
ତାର ହସ ନାହିଁ, କଥାରୁ ସବୁ ହସତାକୁ ଲାଗୁଥିବ ବାଗିଆ ନା, ସେ ହସୁନି।
ହେଇଟା।
ଲୁଚିଛି ନା ଗୋଡ଼।
ହେଇଟା ହେଇଟା ଡୁଡୁ କାଇ ହେଇଟା। ଦେଖନ୍ତୁ କେମିତି ଟେକି ହେଉଛି ଏବେ, ଗୋଡ଼ରେ ଗୋଡ଼ ଠେଲିକି ପଛକୁ ପଛକୁ ଘୁଞ୍ଚୁ ଘୁଞ୍ଚୁ ପଳଉଛି ଏବେ। ଡୁଡୁ ଷ୍ଟାର୍ଟ ହଉ, ହେଇଆ ଡୁଡୁ, ଷ୍ଟାର୍ଟ ଷ୍ଟାର୍ଟ, ହେଇଆ ହେଇଆ ହେଇଆ। ଟୋକା ରେଡ଼ି ହେଇ ପଳେଇଲା, ଗାଧେଇବ ଏବେ। ଏଠି ଦେଖନ୍ତୁ ତଳେ ତା ଥୁଆ ହେଇଛି କୁଣ୍ଡ ଫୁଣ୍ଡ ସବୁ ରେଡ଼ି ହେଇକି।
ଓ ଲୋ।
ମାମାଲି କରୁଛି ଡୁଡୁଲର ଆପଲ୍ ପ୍ୟୁରି।
ଆପେଲ ପ୍ୟୁରି ଚାଲିଛି। ଡୁଡୁଲ ପିଇବ ଆପି ଫିଚ୍।
ପୁରା ସେଉଟାକୁ ପୁରା ଗ୍ରାଇଣ୍ଡିଙ୍ଗ କରାହେଇକି, ପୁରା ସେ ଯେଉଁ ବ୍ଲେଣ୍ଡରରେ ପୁରା ସିଝା ହେଇକି ପୁରା ଗ୍ରାଇଣ୍ଡ କରାହେଉଛି ପୁରା ପାଣି ଆଉ।
ପାଣି ଟିକେ ଅଧିକ ହେଇଯାଇଛି।
ଅଧିକା ପାଣି।
ସିଝେଇଲା ବେଳେ ଟିକେ ପାଣି ହେଇଯାଇଥିଲା ତ।
ଏଇ ଦେଖନ୍ତୁ।
ଅଧିକ ପାଣି ହେଇଯାଇଛି।
ଏଇଟା ଡୁଡୁଲା ଆପଲ୍ ପ୍ୟୁରି।
ଭୋକ ଲାଗିଲାନି। ସେ ଯୋଉ କହିଲି ଶୋଇଥିଲା ବୋଲି, ତାକୁ ଟିକେ ଫର୍ମୁଲା ଦେଇଥିଲି, ସେ ସାଙ୍ଗେ ସାଙ୍ଗେ ଉଠିଗଲା। ଉଠିକି ତା ସେ ଖେଳୁଥିଲା। ତ ମୁଁ ସେଇ ଭିତରେ ମୋର ସବୁ କାମ କରିଦେଇକି ଆସିଲି ଆଉ ସେ ବାପାଙ୍କ ପାଖରେ ଥିଲା।
ବା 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 ବା, ସେ ଗାଧେଇ ପାଧେଇ ରେଡି, କିନ୍ତୁ ମୁଁ ପୁରା ଅଗାଧୁଆ।
ହଁ, ବନ୍ଧୁ ବାପା ଆପେଲ ପ୍ୟୁରି ପିଇ ସାରିଲେ ତାର ପୁଣି ସିଝା ଅଛି, ଚାଲିବ ଆଉ ରୁଟିନ୍ ତାର ଆଉ।
ସିଝା କେତେବେଳେ ଖାଇବ? ତ ଗୋଟେ ହେଲାଣି।
ଏବେ ଖାଇଥିଲେ 3ଟା 4ଟା ବେଳକୁ ଖାଇବ। ତାକୁ ମୁଁ ଆଉ ଟିକେ ଜଲ୍ଦି ଦେଇଥାନ୍ତି, ସେ ଶୋଇ ପଡ଼ିଲା ଆଉ। ଧନ ଶୋଇ ପଡ଼ିଲା।
ଆନିଭର୍ସରୀ କ'ଣ ପ୍ଲାନ୍ କରିବା?
କ'ଣ କିଛି ପ୍ଲାନ୍ ଭାବୁନି।
ଆଁ?
ଆଜି ତ ବିନା ପିଆଜ ରସୁଣ ଖିଆ ହବ ଆଉ।
ଦେଖିବା।
କେକ୍ ତ ଅଛି।
କେକ୍ ଅଲରେଡ଼ି ଆମେ ନେଇ ଆସିଛୁ କାଲିଠୁ, କିଛି ଜଣେଇ ମାନେ ଏବେ ମାନେ ଚାଲିବ, ଦେଖିବେ ଏଇ ଖାଲି ଭିଡ଼ିଓ ଖାଲି ଯୋଉ ପଡ଼ିବ ଆମ ବ୍ଲଗ୍, ଖାଲି ଆନିଭର୍ସରୀ ବ୍ଲଗ୍। ମାନେ ଏ ପୁରା ଆମର ଖାଲି ଆନିଭର୍ସରୀ ଏବେ ଚାଲିବ। ଆଜି ହେଉଛି ମୋ ପିଇସା ପିଇସିଙ୍କର, ଏପଟେ ଶାଶୁ ଶ୍ୱଶୁରଙ୍କର, କାଲି ହେଉଛି ମୋ ନନା ବୋଉଙ୍କର, ତା ପରଦିନ ହେଉଛି ଆମର। ତ ଅପେକ୍ଷା କରୁଥିବେ, ସବୁ ଚାଲିବ ଏବେ ଆନିଭର୍ସରୀ ବ୍ଲଗ୍ ଚାଲିବ ଆମର ଖାଲି।
ଚାଲିବ ଆଉ ଗୋଟେ ସିରିଜ।
ଚାଲିବ।
ନାଇଁ କି ଧନ? ବେଟୁ ସହିତ ଆମର ଏଥର ହେଉଛି ଫାଷ୍ଟ ଆନିଭର୍ସରୀ, ତ ତା ପାଇଁ ଗୋଟେ ଡ୍ରେସ୍ ଅର୍ଡ଼ର କରାହେଇଛି। Wild with excitement because it's my mom and dad's first anniversary with me. ଦେଖୁଛନ୍ତି, ଏଇ ଡ୍ରେସ୍ଟା ତା ପାଇଁ ଆସିଛି, ସେ ପିନ୍ଧିବ। ଆଉ ତ ହିରୋ ଆମର ରେଡି ଆଉ।
ମାଡ଼ି।
ନାଇଁ କି? ରେଡି ଆମ ହିରୋ। କାଇଁ ସକାଳୁ ସକାଳୁ ପୁରା ନ୍ୟୁଜ୍ ସବୁ ପଢ଼ା ହେଇଗଲା। ବେଟୁ, ତୁ କ'ଣ କହିବୁ ଭିଉଅର୍ସକୁ ଆମର ଆଜିର ନ୍ୟୁଜ୍? ନା, ଆଜିର ନ୍ୟୁଜ୍ କ'ଣ କଣ? ଆଜିର ନ୍ୟୁଜ୍?
ଆଜିର ନ୍ୟୁଜ୍ ହେଉଛି ଡୁଡୁଲ କଲା ପେପରକୁ କୁତୁକୁତା।
ହଁ।
ତେଲ ଲଗେଇଛି କି?
ହଁ, ହେୟାର ଅଏଲ୍।
କାଲି ସାମ୍ପୋ କରିଥିଲା, ଆଜି ପୁରା ହେୟାର ଅଏଲ୍ ଲଗେଇଛି, ହିମାଲୟର ଲଗଉଛି, ବଢିଆ ବାସ୍ନା ହଉଛି ସେଟା।
ତା ପାପା ତ ଏମିତି ଖାଲି ଶୁଙ୍ଘୁଛନ୍ତି, ତାଙ୍କୁ ବଢ଼ିଆ ଲାଗୁଛି।
ଆକ୍ଚୁଆଲି ଗାଧେଇଲା ପରେ ଯୋଉ ବାସ୍ନାଟା ଆସିଲା ଦେହରୁ।
ହଁ, ପାଉଡର ସ୍ମେଲ୍, ତେଲ ସ୍ମେଲ୍।
ବଢିଆ ଲାଗେ। କିନ୍ତୁ ଶୋଇ ପଡିଯାଉଛି ମାନେ ବେକକୁ ସପୋର୍ଟ।
ତାକୁ ଆକ୍ଚୁଆଲି ନିଦ ଅଛି, ଭୋକ ଟିକେ ହଉଥିଲା, ସେ ସେତିକି ଖାଇଛି, ଟିକେ ପେଟ ପୁରିଲେ ସିନା ଶୋଇବ। ହଉ, ଆଉ ଆମର ଆନିଭର୍ସରୀ ପାଇଁ ଅର୍ଡ଼ର ହେଇଥିଲା ଆଜିର ବହୁତ ସାରା ଡ୍ରେସ୍, ଯାହା ଭିତରୁ କି କିଛି ବି ମୋତେ ହଉନି, ମାନେ ହଉନି ମାନେ କିଛି ବି ସୁଟ୍ କରୁନି। ଆଉ ତାଙ୍କ ପାଇଁ ବି ଅର୍ଡ଼ର ହେଇଥିଲା। ତମ ଡ୍ରେସ୍ କେଉଁଠି ରଖିଲ?
ମୋ ଡ୍ରେସ୍ ସେଇଠି ଥୁଆ ହେଇଛି, ସେଇଠି ସେଇଠି।
ଏଇଠି?
ସେଇଠି, ସେଇ ଉପରଟା ଫାର୍ଷ୍ଟଟା।
ଏଇଟା ତ ମୋଟା।
ତା ତଳେ।
ଏଇଟା ତାଙ୍କର ବି ଏଠି ଟି ସାର୍ଟ, ସାର୍ଟ ସବୁ ଆସିଲା। ଟି ସାର୍ଟଟା ତାଙ୍କୁ ଟିକେ ସୁଟ୍ କରୁଛି, କିନ୍ତୁ ସାର୍ଟଟା ଏକ୍ସଚେଞ୍ଜ ହେବ, ହଉନି। ତ ଏତକ ଦେଖୁଛନ୍ତି, ଅର୍ଡ଼ର ହେଇଛି, କିନ୍ତୁ ଆଜି ସବୁ ରିଟର୍ଣ୍ଣ ହେଇଯିବ। କ'ଣ ପିନ୍ଧିବା? ଗୋଟେ ମଣିପୁରୀ ଡ୍ରେସ୍ ପିନ୍ଧିଦେବା।
ଆନିଭର୍ସରୀ ପିନ୍ଧିବା ଗାମୁଛା।
ଆରେ, ଗୁଲୁ ଆଣିଛି ବା।
ଗୁଲୁ
ଏଇ ଯୋଉ ଲକ୍ଷ୍ନୌ ଷ୍ଟିଚ୍ ହେରିକା।
ଆରେ ବାह, ବଢିଆ।
ସେ ତ ମୁଁ ତ ଭୁଲି ଯାଇଛି।
ମୋର ବି ଅଛି। ମୋ ପାଇଁ ବି ଆଣିଛି ଗୋଟେ।
ତମ ପାଇଁ ବି କୁର୍ତ୍ତା ଆଣିଥିଲା। ତ ମୁଁ ତ ସେ ଟି ସାର୍ଟଟା ବି ହଉଛି, ଭଲ ଲାଗୁଛି।
କୋଉ ଟି ସାର୍ଟ?
ସେଇଟା। କିନ୍ତୁ ଟି ସାର୍ଟ ଜାଣିଛ, ତମର 500 କେତେ ନା କେତେ ପଡ଼ିଥିଲା ଅଫ୍ ହେଇକି, ଏବେ 300 କେତେ ଅଛି।
ସେଇଟା?
ହଁ, ମାନେ ଆଜିର ସେଲ୍ ଚାଲିଛି, ଜଷ୍ଟ 2 ଦିନ ପରେ ଏତେ ହେଇଗଲା।
ମାନେ 200 ଟଙ୍କା ନା?
ହଁ।
ପ୍ଲସ୍ ୱାସିଂ ମେସିନ୍ ଉପରେ କେମିତି ବସିଛି ଦେଖନ୍ତୁ, ଏତେ ଷ୍ଟ୍ରଙ୍ଗରେ ବସିଛି। ଦେଖନ୍ତୁ, ଟୋକାଟି ଶୋଇଥିଲା, ମୋ କୋଳରେ ଶୁଆଇଥିଲି ତାକୁ, ଉଠିଗଲାଣି। ଉଠି କେମିତି ହଉଛନ୍ତି, ଉଠି ଟେକି ହେଉଛି, କହୁଛି ମୋତେ କାଖେଇବାକୁ ନିଅ। କାରଣ ନିଦରୁ ଭାଙ୍ଗିଲେ ସିନା କାହାର ଅଳସ ରହେ ତାର, କିନ୍ତୁ ନିଦରୁ ଭାଙ୍ଗିଲେ ସେ ଆକ୍ଟିଭ। ନିଦ ଉଠିଲା ମାନେ ଥରେ ଆକ୍ଟିଭ ପୁରା। ପ୍ୟାଣ୍ଟ ପିନ୍ଧିଛି। ଆମେ ଟିକେ ଯାଉଛୁ ସେପଟ ଘରକୁ ଆମର। ଦେଖନ୍ତୁ, ତା ମାମା କେମିତି ଧୋ ଧୋ କରୁଛି ହାତରେ। ଡୁଡୁ, ମାମାକୁ ଧୋ ଧୋ କରିଦେଲୁ। ହଁ, ଧୋ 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 ଧୋ, ମାମାକୁ ଧୋ ଧୋ କରିଦେଲୁ, ମାମାକୁ ଧୋ ଧୋ କରିଦେଲୁ, ଧୋ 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 ଧୋ। ଗୋଟେ ଆଇସ୍କ୍ରିମ୍ ଖାଇବ ବୋଲି ବିକଳ ହେଲା। ଚିକେନ୍ ପକୋଡ଼ା ଖାଇଲା ପରେ କହିଲା, ମୁଁ ଆଇସ୍କ୍ରିମ୍ ଟିକେ ଖାଇବି, ପାଟିଟା ବହୁତ ରାଗ ହେଇଯାଇଛି, ଆଇସ୍କ୍ରିମ୍ଟେ ଖାଇବି। ସେଥିପାଇଁ ଆମେ ଆସିଛୁ ଏଠି ଭାଇନା ଦୋକାନକୁ। ଭାଇନା ଦୋକାନରୁ ଏଠି ନେଉଛୁ ଆଇସ୍କ୍ରିମ୍। ସାଙ୍ଗେ ସାଙ୍ଗେ ଖୋଲିଲା, ଖାଇଲା, ଅନବକ୍ସିଂ ସାଙ୍ଗେ ସାଙ୍ଗେ।
ମୁଁ ଗାଡ଼ିରେ ଖାଇବି। ଏଠି ଆମେ ଆସିଥିଲୁ ତିନି ଜଣ ଯାକ ଟିକେ ବାହାରୁ ଖାଇବା ପାଇଁ, ଚିକେନ୍ ପକୋଡ଼ା ବ୍ଲଗିଂ କରିବା ପାଇଁ, ଖାଇବା ପାଇଁ, ଦୁଇଟା ପାଇଁ। ତ ମୋ ହାତରେ ଦେଖନ୍ତୁ ଗୋଟେ ଅଛି ଆଇସ୍କ୍ରିମ୍, ତା ହାତରେ ଅଛି ଗୋଟେ ଆଇସ୍କ୍ରିମ୍।
ନା।
ଡୁଡୁଲକୁ ଦେଖନ୍ତୁ, ଆଇସ୍କ୍ରିମ୍ ଦେବା, ଦେଖିବା ତା ରିଆକ୍ସନ୍ କ'ଣ। ଡୁଡୁ, ice cream, ice cream.
Ice cream.
Ice cream, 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 ice cream. ଆମେ ପଳେଇ ଆସିଛୁ ଗୋଟେ କେକ୍ ଦୋକାନକୁ ଟିକେ କେକ୍ ନେବାକୁ, କାରଣ କାଲି ହେଉଛି ମାନେ ମାମାଲ ନନା ବୋଉ, ମୋ ଶାଶୁ ଶ୍ୱଶୁର, ତାଙ୍କ ଆନିଭର୍ସରୀ। ଭାଇ ଭଉଣୀ ଦୁଇ ଜଣଙ୍କର ଚାଲିଛି ବୈଠକ। ଆଉ ଏଠି ଦେଖନ୍ତୁ, ମଝିରେ ଶୋଇଛି ଭଣଜା, ଆଉ ମାମୁଁ ତା ମୁହଁରେ ଦେଉଛି ରୁମାଲ। ଦେଖନ୍ତୁ, ସିଏ ଗୋଟେ ଟୋକା ଯେ ସେ ଆ ସହିତ ବି କୁତୁ କୁତୁ। ତାକୁ ଖାଲି ତାକୁ ମାନେ ଝିଅ ପିଲାଙ୍କ ସହିତ ରହିଲେ ସିଏ ବୋରିଂ, ତାକୁ ଖାଲି ପୁଅ ପିଲା ସାଙ୍ଗ ଦରକାର। ସିଏ ଖାଲି ତା ମା ବଦମାସି।
ବଦମାସି କରିବା ଦରକାର।
ମାକୁ ମା ପାଖକୁ ଯିବ ଯେ ମା ପାଖରେ ବହୁତ କମ୍ ଟାଇମ୍ ରହିବ, ତାପରେ ଉଁ ଉଁ ଉଠା। ଖାଇବା ବେଳେ ଖାଲି
ବାପା ବୁଝନ୍ତି ନା, ମା ଅଳ୍ପ ଟାଇମ୍ ରୁହେ।
ଖାଇବା ବେଳେ ଖାଲି ଇଏ କରିବ ଆଉ ନହେଲେ ବାକି ସବୁ ଜିନିଷ ମୁଁ ତ ବୁଝେ।
ନହେଲେ ବାକି ସବୁ ଜିନିଷ ବାପା
ଆଉ ସେଇଥିପାଇଁ ତାର ମାନେ ତାର ମାନେ ଖୁସିଟା।
ମୋର ମୋର ଖୁଆଇବା ସରିଲେ ବାପା ସେଥିପାଇଁ ଡାକି ନେଇଯାଆନ୍ତି, ଦେ ଦେ ଦେ, ମତେ ଦେ, ମତେ ଦେ। ମାନେ ମୋଠୁ କାମ ସରିଗଲେ ବାପା ସେଥିପାଇଁ ଡାକି ନେଇ, ମତେ ଦେ, ମତେ ଦେ, ମତେ ଦେ, ଏଥର ମତେ ଦେ, ମତେ ଦେ, ମତେ ଦେ। କାହିଁକିନା ବାପା ତ ସବୁ କାମ କରନ୍ତି, ସେମିତି କିଛି ନାହିଁ।
ଏବେ ଏମିତି ଆକ୍ଚୁଆଲି ଶିଖେଇଛି, କିଛି ଜାଣିନଥିଲା ନା, ଫାର୍ଷ୍ଟ ଟାଇମ୍ ମାନେ ଏକ୍ସପିରିଏନ୍ସ ଆମର ବାପା ମା ହେବା ତ ମାନେ
କିଛି ଜାଣିନଥିଲି। ମତେ ହାତ ଧରେଇକି ସେ ଶିଖେଇଲେ କି ଏମିତି ଛୁଆଙ୍କୁ କାଖାନ୍ତି।
ତ ଆମେ ଏବେ ଯିବା ଖାଇବା ପନିର କ୍ରସଙ୍ଗ ଆଉ ଗୋଟେ ମସରୁମ୍ ପଫ୍।
ଆମେ ଆମର ଖାଇବା, ଆମର ପିଉରି।
ମା ମୁଣ୍ଡ ବାଇଆ ହେଇଗଲା।
ମା ମୁଣ୍ଡ ବାୟା କି ବାୟା କରା ହୁଏ, ସେଟା ଭଲସେ ଜାଣିଥିବ। ଓକେ, ଆମେ ଯାଉଛୁ ପ୍ୟୁରି ଖାଇବୁ।
ମୋ ସହିତ ଯିଏ ଯାହା କରିଛନ୍ତି ଆଜି ମୋର କିଛି ଯାଇଛି।
ଆମେ ଯାଉଛୁ ପ୍ୟୁରି ଖାଇବୁ।
ବୁଝିଗଲା, ବାଟକୁ ପଳେଇଲା।
ନା ନା, ଆମେ ଯାଉଛୁ ପ୍ୟୁରି ଖାଇବୁ।
ହୁଁ, ଦେ ଖା, ଖୋଲିବି, ଖାଇବୁ, ତୁ ଖାଇବୁ ଟିକେ।
ତମେ ଖାଇବ?
ହୁଁ।
ସେ ଦେଖୁନ, କ୍ରସାଙ୍ଗରେ ପକେଇଦବ ପ୍ୟୁରି।
ହୁଁ।
ଭାବରେ এই ପ୍ରଶ୍ନର ଉତ୍ତର ଦେଇଛନ୍ତି ଭଗବାନ ରାମଚନ୍ଦ୍ର ଆଉ ରାଘବଙ୍କର ବିକ୍ରମ କିପରି ପ୍ରକାଶିତ ହେଉଛି। ତେବେ ପ୍ରଥମ ଭାଗ ଏଇଠି ଶେଷ କରୁଛୁ, ଅପେକ୍ଷା କରିଥାନ୍ତୁ ଦ୍ୱିତୀୟ ଭାଗ ଶ୍ରବଣ।
ବିଛା ରାଶିରେ, ତୁଳା ରାଶିରେ ଅଛନ୍ତି, ସକାଳ 8:02 ପରେ ଆସିଯିବେ ବିଛା ରାଶିକୁ। ଆଜିର ସୂର୍ଯ୍ୟ
ଇଏ କଣ ଏମିତିଆ ଦେଖାଯାଉଛି?
ସୂର୍ଯ୍ୟାସ୍ତ।
ରୋଗ ହେଇଗଲାଣି ନା କଣ? ଭାଇ ଭଉଣୀଙ୍କ ସିକ୍ରେଟ କଥାବାର୍ତ୍ତା।
ସେ ଦେଇଦେଲେ, ଦାନ୍ତଟା ଦେଖିଦେଲେ ସେ ଜାଣିଦେବେ ତୋ ସିକ୍ରେଟ।
ओह अच्छा, ये तो मैंने सोचा ही नहीं था।
ସରିଗଲା ତ ରାତିରେ ଡିନର। ଏଠି ଦେଖନ୍ତୁ, ଟୋକା କେମିତି ମୋ କାନ୍ଧରେ ଶୋଇଛି। ତାକୁ ନିଦ ଲାଗିଲାଣି, କିନ୍ତୁ ନିଦ ହଉନି। କାହିଁକି କହିଲେ ସେ ଚୁଙ୍ଗୁ ଚୁଙ୍ଗୁ ହେଉଛି ଖାଲି। କହୁଛି ଅଜା ପାଖରେ ଟିକେ ଶୋଇବି, ମୋ ପାଖରେ ଟିକେ ଆଉଛି, ଏପଟ ସେପଟ ଏପଟ ସେପଟ ହେଉଛି। ସେଥିପାଇଁ ଜମା ବି ଶୋଉନି। ଯିବ ଆଉ ଅଧଘଣ୍ଟା ଖଣ୍ଡେ ପରେ ଶୋଇପଡ଼ିବ ଆପେ। ଆଉ